ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆଜି ରାଜ୍ୟର ବିଭିନ୍ନ ମହାନଗର ନିଗମ ଅଧୀନରେ ଥିବା ଅଞ୍ଚଳରେ ବିଭିନ୍ନ କଲ୍ୟାଣମୂଳକ ପ୍ରକଳ୍ପର ଶୁଭ ଉଦ୍ଘାଟନ ତଥା ଶିଳାନ୍ୟାସ କାର୍ଯ୍ୟକ୍ରମ ଚାଲିଛି। ଭୁବନେଶ୍ୱର ମହାନଗର ନିଗମର ବିଭିନ୍ନ ୱାର୍ଡରେ ନଗର ଉନ୍ନୟନ ମନ୍ତ୍ରୀ ନିରଞ୍ଜନ ପୂଜାରୀ, ମନ୍ତ୍ରୀ ଅଶୋକ ପଣ୍ଡା, ମେୟର ଅନନ୍ତ ନାରାୟଣ ଜେନା ପ୍ରମୁଖ ବହୁ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି। ସନ୍ଧ୍ୟାରେ ଭୁବନେଶ୍ୱରରେ ସ୍ୱାୟତ୍ତ ଶାସନ ଦିବସ ପାଳନ ଲାଗି ମଧ୍ୟ ଉତ୍ସବର ଆୟୋଜନ କରାଯାଇଛି। ଏହି ଅବସରରେ ନଗରବନ୍ଧୁ ବିଜେତାଙ୍କୁ ପୁରସ୍କୃତ କରାଯିବ।
ସ୍ୱାୟତ୍ତ ଶାସନ ଦିବସରେ ଆମେ ବିଭିନ୍ନ ପ୍ରୋଜେକ୍ଟ ଇନାଗୁରେସନ୍ କରୁଛୁ, ବିଭିନ୍ନ ପ୍ରୋଜେକ୍ଟର ଭୂମି ପୂଜନ ହେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ବହୁ ପ୍ରୋଜେକ୍ଟ ଆଜି ଲୋକଙ୍କୁ ଆଜି ଅର୍ପଣ କରୁଛନ୍ତି। ଏବଂ ଭୁବନେଶ୍ୱର ହେଉଛି ଆମର ଏକ ସୁନ୍ଦର ସହର, ବହୁତ ସୁନ୍ଦର। 2000 ମସିହାରେ ଯିଏ ଭୁବନେଶ୍ୱର ଦେଖିଛି, ଆଜି ଯଦି ଦେଖିବ ଚିହ୍ନି ପାରିବ ନାହିଁ, ବହୁତ ଡେଭଲପମେଣ୍ଟ କାର୍ଯ୍ୟ ହୋଇଛି। ସ୍ଲମ୍ ଫ୍ରି ସିଟି କରିବାର ପ୍ରୟାସ ଅଛି, ଯେଉଁଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନେ ଜାଣିଛନ୍ତି ଡୁଏଲିଂ ରାଇଟ୍ ଦେଇଛନ୍ତି ଗରିବ ଲୋକଙ୍କର ପାଇଁ। ଗରିବ ଲୋକଙ୍କ ପାଇଁ ଗୃହ ତିଆରି କରିବାର ଯୋଜନା ମଧ୍ୟ ଅଛି। ବିଭିନ୍ନ ପ୍ରକାର ଯୋଜନା ଗରିବ ଲୋକଙ୍କର ପାଇଁ ଅଛି। ସ୍ୱରେଜ ସିଷ୍ଟମ୍ କଟକରେ ଚାଲିଛି, ଭୁବନେଶ୍ୱରରେ ଚାଲିଛି, ଟେଣ୍ଡର ଫ୍ଲୋଟ୍ କରାଯାଉଛି ଏବଂ ଟୋଟାଲ ସ୍ୱେରେଜ ସିଷ୍ଟମ୍ କେମିତି କମ୍ପ୍ଲିଟ୍ ହେବ ତାର ମଧ୍ୟ ଚେଷ୍ଟା ଚାଲିଛି।
ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ବ୍ରହ୍ମପୁରରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ଜଗନ୍ନାଥପୁର ସେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଗଞ୍ଜାମରେ ଅନେକ ପ୍ରକଳ୍ପର ଶିଳାନ୍ୟାସ ଉଦ୍ଘାଟନ କରିବେ। ବ୍ରହ୍ମପୁର ପୌର ସଂସ୍ଥା ଆଜି ପାଳନ କରିଛି 150 ବର୍ଷ ପୂର୍ତ୍ତି ଉତ୍ସବ। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ବିରୋଧ କରି ବିଜେପି କଳାପତାକା ପ୍ରଦର୍ଶନ କରିଛି। ଗିରି ରୋଡରେ କଳାପତାକା ଦେଖାଉଥିବା ବେଳେ କିଛି ବିଜେପି କର୍ମୀଙ୍କୁ ପୋଲିସ ଅଟକ ରଖିଛି। ସେହିପରି ରାଉରକେଲାରେ ସ୍ୱାୟତ୍ତ ଶାସନ ଦିବସ ପାଳନ କରାଯାଇଛି। ଏହି ଦିବସ ପାଳନ ଅବସରରେ ଏକ ସଚେତନତା ଶୋଭାଯାତ୍ରା ବାହାରିଥିଲା। ସହର ପରିକ୍ରମା ପରେ ଶୋଭାଯାତ୍ରା ମହାନଗର ନିଗମ କାର୍ଯ୍ୟାଳୟ ନିକଟରେ ପହଞ୍ଚିଥିଲା। ସେଠାରେ ରାଉରକେଲା ଏଡିଏମ୍ ମନୀଷା ବାନାର୍ଜୀ ପତାକା ଉତ୍ତୋଳନ କରିଥିଲେ। ଏହି ଅବସରରେ ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ବିଭିନ୍ନ ସ୍ଥାନରେ ନିର୍ମାଣ ହୋଇଥିବା ଟଏଲେଟ୍ ବ୍ଲକର ଉଦ୍ଘାଟନ କରିଥିଲେ। ଏଥିସହ ଅର୍ଜୁନ ପୁରସ୍କାର ବିଜେତା ସୁନୀଲ ପାତ୍ର ଏବଂ ମିନତୀ ମହାପାତ୍ରଙ୍କୁ ସମ୍ମାନିତ କରାଯାଇଥିଲା। ତେବେ ଗୋଟିଏ ପଟେ ସ୍ୱାୟତ୍ତ ଶାସନ ଦିବସ ଅବସରରେ କରାଯାଉଛି ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ତଥା ଶିଳାନ୍ୟାସ, ଅନ୍ୟପଟେ ଚାଲିଛି ମଧ୍ୟ ଆଡମ୍ବରପୂର୍ଣ୍ଣ ଉତ୍ସବ ପାଳନ। ହେଲେ କଟକରେ କିନ୍ତୁ ସହରର ବାସ୍ତବ ସ୍ଥିତି ଠିକ୍ ଓଲଟା।
ବିଭିନ୍ନ ଦାବିକୁ ନେଇ ସୁନ୍ଦରଗଡ଼ ବଣାଇରେ ସିପିଆଇଏମ୍ ପକ୍ଷରୁ ଅର୍ଥନୈତିକ ଅବରୋଧ କରାଯାଇଛି। ବଣାଇ ବିଧାୟକ ଲକ୍ଷ୍ମଣ ମୁଣ୍ଡାଙ୍କ ନେତୃତ୍ୱରେ ଶତାଧିକ ସିପିଆଇ କର୍ମୀ ବିଭିନ୍ନ ରେଳ ଷ୍ଟେସନରେ ରେଳରୋକ କରିବା ସହିତ ରାସ୍ତାରୋକ ମଧ୍ୟ କରିଛନ୍ତି। ପଟାସାହି, ରକ୍ସି, ବିମଳାଗଡ଼ଠାରେ ମାଲବାହୀ ଟ୍ରେନ୍କୁ ଅଟକାଇଛନ୍ତି ଆନ୍ଦୋଳନକାରୀ। ସେହିପରି ଗୋପନା, ରକ୍ସି, କୋଇଡା ଏବଂ ବର୍ସୁଆଠାରେ ରାସ୍ତାରୋକ ବି କରାଯାଇଛି। ଜାତୀୟ ରାଜପଥ 215 ଏବଂ ରାଜ୍ୟ ରାଜପଥ 10 ମରାମତି ଦାବିରେ ଅବରୋଧ କରିଛନ୍ତି ସିପିଆଇଏମ୍ କର୍ମୀ ଏବଂ ନେତା। ଏହି ଅଞ୍ଚଳରୁ ଲୁହାପଥର ରପ୍ତାନୀ କୋଟି କୋଟି ଟଙ୍କାର କରାଯାଉଥିବା ବେଳେ ରାସ୍ତା ମରଣଯନ୍ତା ପାଲଟିଥିବାର ଅଭିଯୋଗ ହୋଇଛି। ଯେପର୍ଯ୍ୟନ୍ତ ରାସ୍ତା ମରାମତି ନ ହୋଇଛି ସେ ପର୍ଯ୍ୟନ୍ତ ଅର୍ଥନୈତିକ ଅବରୋଧ ଜାରି ରହିବ ବୋଲି ଚେତାବନୀ ଦିଆଯାଇଛି।
ଆମର ଯେଉଁ ରାସ୍ତା SH 10 ଏବଂ 215/520 ମରାଣ ଜନତା ପାଲଟିଛି। ଏହାକୁ ଆମେ ବାରମ୍ବାର ଆନ୍ଦୋଳନ ଏବଂ ଭେଜିଟେସନ୍ କରିବା ଦ୍ୱାରା ତାର କୌଣସି ପଦକ୍ଷେପ ନିଆଯାଉନାହିଁ କି କାର୍ଯ୍ୟକାରୀ ମଧ୍ୟ ହେଉନାହିଁ। ଏଥିପାଇଁ ଆମେ ବାଧ୍ୟ ହୋଇକି ଆଜି ରେଳ ରୋକ କରିଛୁ ପଟାସାହିରେ, ବିମଲାଗଡ଼ରେ, ବାରସୁଆଁରେ, ରେଞ୍ଜେଳାରେ ଏବଂ ଏନେ ଆମର 215/520 ଗୋପନାଠାରେ ଆମର ବିଭିନ୍ନ ଜାଗାରେ ଆନ୍ଦୋଳନ ଚାଲିଛି। ଏଟା ଆମର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ।
ବ୍ଲକ ଗ୍ରାଣ୍ଟ ଉଚ୍ଛେଦ, ଚାକିରି ସର୍ତ୍ତାବଳୀ ସହ ପୂର୍ଣ୍ଣ ଅନୁଦାନ ଦାବିରେ ଲୋୟର ପିଏମ୍ଜିରେ ଦୀର୍ଘ 17 ଦିନ ହେଲାଣି ଆନ୍ଦୋଳନରେ ବସିଛନ୍ତି ଶିକ୍ଷକ ଏବଂ ଅଧ୍ୟାପକ। ଅନ୍ୟପଟେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେବ, ଶିକ୍ଷକ ଆନ୍ଦୋଳନ ପରିପ୍ରେକ୍ଷୀରେ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଆଲୋଚନା ସରିଛି ତିନିଥରର, କିନ୍ତୁ ଅସମାପ୍ତ ରହିଛି। ତେବେ ଶେଷ ପର୍ଯ୍ୟାୟରେ ଆଲୋଚନା ଅଛି, କିଛି ନିଷ୍ପତ୍ତି ନିଶ୍ଚିତ ଭାବରେ ନିଆଯିବ। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଜଗଦୀଶ ଦାସ। ଜଗଦୀଶ, 17 ଦିନ ହେଇଗଲା, ତିନି ତିନି ଥର ଆଲୋଚନା ଅସମାପ୍ତ। ତେବେ କିନ୍ତୁ ମନ୍ତ୍ରୀ କହିଛନ୍ତି ଯେ ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ନିଶ୍ଚିତ ଭାବରେ କିଛି ନିଷ୍ପତ୍ତି ବାହାରିବ। ତ ଶିକ୍ଷକମାନେ କେତେ ଦୂର ଆଶାବାଦୀ ଅଛନ୍ତି ଯେ କିଛି ନିଷ୍ପତ୍ତି ନିଶ୍ଚିତ ଭାବରେ ବାହାରିବ ବା ତାଙ୍କର ଯେଉଁ ଦାବି ରହିଛି ଦାବି ପୂରଣ ହେବ? ଆଚ୍ଛା, ପରବର୍ତ୍ତୀ ଖବରକୁ। ରାଜସ୍ୱ ଅମଲା ସଂଘର ରାଜ୍ୟବ୍ୟାପୀ ଚାଲିଥିବା ଆନ୍ଦୋଳନ ସ୍ଥଗିତ। ସରକାରଙ୍କ ସହ ଆଲୋଚନା ଏବଂ ପ୍ରତିଶ୍ରୁତି ପରେ ଆନ୍ଦୋଳନ ସ୍ଥଗିତ ରଖାଗଲା ବୋଲି ସଂଘର ରାଜ୍ୟ ସାଧାରଣ ସମ୍ପାଦକ ନରେଶ ମହାପାତ୍ର ସୂଚନା ଦେଇଛନ୍ତି। 9 ଦଫା ଦାବି ନେଇ ସାରା ରାଜ୍ୟର ଗତ 11 ତାରିଖଠାରୁ ଆନ୍ଦୋଳନ ଚଳାଇ ଆସିଥିଲା ସଂଘ। ରାଜସ୍ୱ ଅମଲାଙ୍କ ନିଯୁକ୍ତି କ୍ଷେତ୍ରରେ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା, ସ୍ନାତକକୁ ପରିବର୍ତ୍ତନ, ବେତନ ବୃଦ୍ଧି, ସ୍ୱତନ୍ତ୍ର ପାହ୍ୟା ପ୍ରଦାନ, ଚୁକ୍ତିଭିତ୍ତିକ ପରିବର୍ତ୍ତେ ନିୟମିତ ନିଯୁକ୍ତି ଆଦି ଦାବି ରହିଥିଲା।